ଭିଜିଲାନ୍ସ ହାତରେ ଧରାପଡ଼ିଲେ କୁବେର ଅଫିସର। ଘରୁ ମିଳିଲା 2.5 କେଜି ସୁନାର ଅଳଙ୍କାର। ଆଲିସାନ ବଙ୍ଗଳା ସାଙ୍ଗକୁ ଦାମୀ ଗାଡ଼ି ଠାବ। ଟେବୁଲ ଉପରେ ସଜା ହୋଇ ରହିଛି ଭଳିକି ଭଳି ଅଳଙ୍କାର। ସୁନା ଆଉ ହୀରାରେ ତିଆରି ନୂଆ ନୂଆ ଡିଜାଇନ ଅଳଙ୍କାର କୁଆଡ଼େ ବାବୁଙ୍କର ଭାରି ପସନ୍ଦ। ଖାଲି ଏତିକି ନୁହେଁ, ଶଙ୍ଖ ମଲମଲ ଘର ସାଙ୍ଗକୁ ଘର ଆଗରେ ରହିଛି ଦାମୀ କମ୍ପାନୀର ସୌଖିନ କାର୍। ଉଭା ଯେତିକି ପୋତା ସେତିକି ଭଳି ବାହାରେ ବାବୁଙ୍କର କୋଟି କୋଟି ମୂଲ୍ୟର ସମ୍ପତ୍ତି ଥିବାବେଳେ ବ୍ୟାଙ୍କ ଆକାଉଣ୍ଟରେ ବି ଅଛି କୋଟି କୋଟି ଟଙ୍କା। ଭିଜିଲାନ୍ସର 9 ଜଣିଆ ଟିମ୍ ଦିନ ତମାମ ଖୋଳତାଡ଼ କରି ବାବୁଙ୍କର ଏ ସମ୍ପତ୍ତି ଠାବ କରିଛନ୍ତି। ବିଳାସପୂର୍ଣ୍ଣ ଆଲିସାନ ବଙ୍ଗଳା ଭଳି ବାସଗୃହ ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଟେରା ମାରିଯାଇଛି। ଶେଷରେ ବାବୁଙ୍କୁ ସେମାନେ ଅନ୍ଧାରୀ ସେଲ୍ ଆଡ଼କୁ ଟାଣି ନେଇଛନ୍ତି। ବିଶେଷ କରି କହିବାକୁ ଗଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ ଭିଜିଲାନ୍ସ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ଆରମ୍ଭ କରିଛି। ଗତକାଲି ଦିନତମାମ ଭିଜିଲାନ୍ସ ଅଧିକାରୀମାନେ ତାରାଙ୍କ ନିଜ ଘର ଏବଂ ସମ୍ପର୍କୀୟଙ୍କ ଘର ସମେତ ପ୍ରାୟ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାରାଙ୍କର 10ଟି ଫ୍ଲାଟ୍ ଏବଂ 7ଟି ପ୍ଲଟ୍ ଆଉ ଶଙ୍ଖ ମଲମଲ ଘର ଥିବା କଥା ଜାଣିପାରି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଥିଲେ। ସେସବୁ ସମ୍ପତ୍ତିର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିବା ପରେ ଶେଷରେ ଘରୁ ମିଳିଥିବା ଗହଣାଗାଣ୍ଠି, ବ୍ୟାଙ୍କ ପାସବୁକ୍, LIC bond ଆଦିକୁ ଜବତ କରାଯାଇଥିଲା। ପ୍ରତି ମାସରେ ବିଦେଶ ଭ୍ରମଣ ସାଙ୍ଗକୁ ନୂଆ ଡିଜାଇନର ଅଳଙ୍କାର ଏବଂ ଗାଡ଼ି ସବୁ କିଣିବା ତାରାଙ୍କର ସଉକ ଥିଲା ବୋଲି ଭିଜିଲାନ୍ସ ଜେରା କରିବା ପରେ ଜାଣିବାକୁ ପାଇଥିଲା। SMC news, Bhubaneswar.